ହ୍ୟାଲୋ ମାଇ ୟୁଟ୍ୟୁବ୍ ଫ୍ୟାମିଲି, ଆପଣଙ୍କୁ ଲାଇଫ୍ ଅଫ୍ କୁନମୁନ ଓଡ଼ିଆ ବ୍ଲଗ୍ସ ଚ୍ୟାନେଲକୁ ସ୍ୱାଗତ। ଇଏ ହେଲା ମର୍ଣ୍ଣିଂର ବ୍ରେକଫାଷ୍ଟ। ତ ଆଜି ସଣ୍ଡେ ଯେହେତୁ, ମୁଁ ଆଜି ମୋର ଉପବାସ ଖୁଦୁରୁକୁଣୀ, ସେ ବ୍ରେକଫାଷ୍ଟ ମୁଁ ତାଙ୍କ ପାଇଁ ବନେଇଲି, ସରୋଜଙ୍କ ପାଇଁ। ମୋ ପୁଅ ବି ଖାଇଛି। ଆଉ ଦେଖନ୍ତୁ, ବର୍ଷା ବି ହେଉଛି, ତ ଲଘୁଚାପ ଲାଗିକି ଅଛି, ସମସ୍ତେ ଜାଣିଥିବେ। ବାସ୍, ମୋ ପୁଅ 9ଟାରେ ଡ୍ୟାନ୍ସ କ୍ଲାସ୍ ଯାଇଥିଲା, ଏବେ ଫେରିଲା, ଗାଡ଼ି ପାର୍କ କରୁଛନ୍ତି, ଆସିବେ। ଆଉ ଏଠି ଗୋଟେ ଭୁଲ ଦେଖନ୍ତୁ, କେତେବେଳୁ 2 ଆୱାର୍ସ ହେବ ନିଜକୁ ସେଫ୍ ରଖିବା ପାଇଁ ବର୍ଷାରୁ ସେ ଛିଡ଼ା ହେଇଛି। ତ ମୁଁ ଟିକେ ନେଇଗଲି କ୍ଲିପ୍। ଆଜି ଆମର ମାଛ ଆଳୁ ବେସର ତରକାରୀ ହେବ। ମୁଁ ତ ରୁଟି ଖାଇଦେବି, ବାସ୍ ସେ କରୁଛନ୍ତି, ମୋ ପୁଅ ବି ଖାଇବ ଆଉ ସରସ ବି ଖାଇବେ। ତ ଇଏ ସବୁ ମସଲା ଗ୍ରାଇଣ୍ଡିଙ୍ଗ ହେଇଯାଇଛି, ବେସର ହେବ।
ଆଳୁ ବେସର ତରକାରୀ।
ତାର କଣ ବେଶୀ ହୁଏ ସିଝା?
ନା ନା, ତାର ବେଶୀ। ଆମର ଆଜି ମାଛ ବେସର ହେଉଛି, ମାଛ ବେସର। କରେଣ୍ଟ ପଳେଇଛି। ଇଏ ମାଛ ଆଳୁ, ଇଏ ତ ବେସର। ଆଉ ସୋରିଷ, ପିଆଜ, ଅଦା, ରସୁଣ, ଜିରା ସବୁ ଟିକେ ଟିକେ। ସୋରିଷ କ୍ୱାଣ୍ଟିଟି ଅଧିକ ନା। ବର୍ଷା ପୁରା ନନଷ୍ଟପ୍ ବର୍ଷା। ଓ ଗଡ୍! ମୋ ପୁଅ ଏଠି ପାଠ ପଢ଼ୁଛି, ଆଜି ଓଡ଼ିଆ ପଢ଼ୁଛି। ଏତେ ଏତେ ସପିଂ ବିନ୍ଧି ମୁହଁ ପୁରା ଫୁଲି ଯାଇଛି। ଦେଖ ଦେଖ, ନିଜେ ଦେଖ, ଗୋଟେ ସାଇଡ୍ ବିନ୍ଧି ବିନ୍ଧି କ'ଣ ହଉଛି।
ଶୋଇକି ଉଠିଲୁ ଏକେବାରେ।
ନାଇଁ, ଶୋଇନି ମୁଁ।
ତ ଆଜି ମୋ ପୁଅର ଇଣ୍ଡିପେଣ୍ଡେନ୍ସ ଡେଟା ପାଇଁ ଡ୍ୟାନ୍ସ କ୍ଲାସ୍ରେ ଗୋଟେ ହ୍ୱାଇଟ୍ ଟି ସାର୍ଟ ଦରକାର ଥିଲା। ତାର ହ୍ୱାଇଟ୍ ଟି ସାର୍ଟ ଅଛି, ବଟ୍ ମୁଁ ଭାବିଲି plain white T shirt, but ମିଳିଲାନି, ସେଇ ପ୍ରିଣ୍ଟେଡ଼। ଆଉ ସରୋଜଙ୍କ ପାଇଁ, ମୋ ପୁଅ ପାଇଁ ନେଇ ଆସିଛି। ଏତେ ଆସୁଛି, ଏତେ ଆସୁଛି ତାଙ୍କ ପାଇଁ, ବଟ୍ ତାଙ୍କୁ ଯେଉଁଟା ଚଏସ୍ ଆସିବ ସେଇଟା ସେ ରିପିଟେଡ଼ଲି ପିନ୍ଧିବେ, ଆଉ ଯେଉଁଟା ଚଏସ୍ ନ ଆସିବ, ବାସ୍ ଗୋଟେ ଥରରେ ସେ ତାର ପ୍ୟାକ୍ ହେଇକି ରହିଲା ଗଡ଼ରେଜରେ ଏସବୁ ଆଉ।
ଆଜ୍ଞା। ଏଇ ଟେଡ଼ିଟା ମୋ ପୁଅ କାଲି ଆଣିଛି, କ୍ୟୁଟ୍ ଟେଡ଼ିଟା। ମୋ ଗେଲୁ ଆଣିଛି କାଲି, କହିଲା, "ମାମା, ଏଇଟା ମୁଁ ନେବି।" ଡଗ୍ ବଲ୍ ଧରିଛି। ନାଇଁ ଡେ ନାଇଁ, ତମ ସ୍କୁଲ ଆଲାଉ ନାହିଁ, ଆମେ ଘରେ ସେଲିବ୍ରେଟ୍ କରିବା। ଏବେ ରାତି 11ଟା ବାଜିଛି, ଏସବୁ ରଖା ହେଇଛି ସଫା। ରାତି 11ଟାରେ ଆଇସ୍କ୍ରିମ୍ ଖିଆ ହେଉଛି।
ଦେଖନ୍ତୁ, ରାତି 12ଟା ପରେ ହେଇଗଲାଣି, ମାନେ ମଣ୍ଡେ ଇଣ୍ଡିପେଣ୍ଡେନ୍ସ ଡେ, ହର ଘର ତ୍ରିରଙ୍ଗା। ଆମର ବି ଫ୍ଲାଗ ହୋଷ୍ଟିଂ ହେଉଛି ଘରେ। ଦେଖନ୍ତୁ, କେତେ ସୁନ୍ଦର ତ୍ରିରଙ୍ଗା ପତାକା। ଆମେ ମର୍ଣ୍ଣିଂରୁ ତ ବାହାରି ପାରିଲୁନି ମଣ୍ଡେ ଦିନ ପତାକା ଉତ୍ତୋଳନ ଦେଖିବା ପାଇଁ, ଟିକେ ଲେଟ୍ ହେଇଗଲା। ବଟ୍ ଦେଖନ୍ତୁ, କେତେ ସୁନ୍ଦର ଭାବରେ ସେଟ୍ କରୁଛନ୍ତି। ଭୁବନେଶ୍ୱର ଟୋଟାଲ ଆମେ ଦେଖୁଛୁ, ବହୁତ ହି ସୁନ୍ଦର ଲାଗୁଛି। ଆମେ ପୁରା ବୁଲି ବୁଲି ଦେଖୁଛୁ ଆଉ ପଇଡ଼ ପିଇଲୁ, ଟିଫିନ୍ ବି କଲୁ ବାହାରେ। ଆଉ ଏବେ ଯାଉଛୁ ଟିକେ ମଲ୍ରେ କେମିତି ଡେକୋରେଟ୍ ହେଇଛି।
ମୁଁ ଗୋଟେ ଫଟୋ ଉଠେଇକି ପଠଉଛି ସେଇଟା।
ଏ ଦେଖନ୍ତୁ, ମଲ୍ରେ କେତେ ସୁନ୍ଦର ଭାବରେ ବନେଇଛନ୍ତି ସବୁ। ବୋଥ୍ ସାଇଡ଼୍ ଅଶୋକ ସ୍ତମ୍ଭ ଏସବୁ ହେଇଛି, ଇଣ୍ଡିଆନ୍ ମ୍ୟାପ୍, ତାପରେ ଶଙ୍ଖ ବୋଥ୍ ସାଇଡ଼୍ ହେଇଛି, ବଟ୍ ଭାରତ ମାତା ବୋଥ୍ ସାଇଡ଼୍ ହେଇଛି, ବଟ୍ ମୁଁ ୱାନ୍ ସାଇଡ଼୍ ପକେଇକି ଆସିଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଡେକୋରେଟ୍ କରୁଛନ୍ତି। ହାପି ଇଣ୍ଡିପେଣ୍ଡେନ୍ସ ଡେ ବି ସବୁ। ସରି, ମୁଁ ଟିକେ ଲ୍ୟାଗ୍ କରି।